ମୋ ଚକା ନୟନ ନା ରେ ନା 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 ବାବୁ ନା ରେ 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 ରେ।
କଣ ଡାକିଲା ଆଜ୍ଞା?
ଆଉ
ଡ୍ୟୁଟି ଛାଡ଼ିକି ଆସିବାର ଏକା କଷ୍ଟ ହଉଛି ଆଜ୍ଞା। କଣ ଡାକିଲେ ଆମକୁ ବରାବର ଛାଡ଼ି ଦେ।
ଡ୍ୟୁଟି?
ଆଜ୍ଞା।
ଠିକ ଅଛି, ଆପଣଙ୍କୁ ଜଲ୍ଦି ଛାଡ଼ି ଦିଆଯିବ। ଆପଣ ଦୟାକରି ପ୍ରଥମେ ଆପଣଙ୍କର ନାଁଟିକୁ କୁହନ୍ତୁ ଟିକେ ସେଠି ବସିକି।
ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୋ ନାଁ ହେଲା ମନି, ହେଲେ ଇଏ ହେଲା ଧନୀ। ହେଲେ ଧନୀ ହେଲା ଆମ ଟିମ୍ ଲିଡରଟା ଆଜ୍ଞା।
ସେ ଟିମ୍ ଲିଡର?
ଆଜ୍ଞା।
ମତେ ପ୍ରଥମେ କନଫର୍ମ କରନ୍ତୁ ଯେ ଆପଣ ଦି ଜଣ ଟ୍ରାଫିକ ପୋଷ୍ଟରେ ହିଁ ଭିକ୍ଷାବୃତ୍ତି କରନ୍ତି?
ଆଜ୍ଞା, ଆଉ କୋଉଠି କରିବୁ?
ନା, ଆଉ କୋଉଠି କରନ୍ତି?
ନା ନା, ଆମର ଏଇ ଟ୍ରାଫିକଟା ବା।
କେବଳ ଟ୍ରାଫିକ?
ଆଜ୍ଞା, କାହିଁକି ନା ଏଇ ପୂଜା ମେଳା ସବୁ ବନ୍ଦ ହେଇଗଲା ଆଜ୍ଞା, ଆମ କରୋନା ଖାଇଗଲା ଆଜ୍ଞା, ଟୋଟାଲ ପରିସ୍ଥିତି ଖରାପ।
କରୋନା ପାଇଁ।
ହସ ଆଜ୍ଞା।
ଆଉ କମ ପଇସା ଆମେ ଇନକମ୍ କରୁ ନାଁରେ ତ ଆଜ୍ଞା, ଟ୍ରାଫିକ ପୋଷ୍ଟ ଛାଡ଼ିଦେଲେ ଆମ ପାଖରେ କିଛି ନାହିଁ।
ଟ୍ରାଫିକ ପୋଷ୍ଟ ଛାଡ଼ିଦେଲେ ଆପଣଙ୍କ ପାଖରେ ଆଉ କିଛି ନାହିଁ।
କୋଉ ଜାଗା?
ସବୁ ସଂସ୍ଥା ତ ବନ୍ଦ, ଆଉ କଣ କରିବୁ?
କିନ୍ତୁ
ଗୋଟିଏ ମାତ୍ର ସଂସ୍ଥା, ସେଇଟା ହେଲା ଟ୍ରାଫିକ ପୋଷ୍ଟ।
ଟ୍ରାଫିକଟି ଚାଲିଛି, ଗାଡ଼ି ଚାଲିଛି, ତେଣୁକରି ଆପଣଙ୍କ ଗାଡ଼ି ମଧ୍ୟ ଚାଲିଛି।
ଆଜ୍ଞା।
କିନ୍ତୁ ୟା ଭିତରେ ଅନେକ ଗୁଡ଼ିଏ ଅଭିଯୋଗ ଆପଣ ଦୁଇ ଜଣଙ୍କ ନାଁରେ ରହିଛି।
କଣ ହେଲା? ଆମ ନାଁରେ କଣ ଅଭିଯୋଗ?
ଯେ ଟ୍ରାଫିକ ପୋଷ୍ଟରେ ଥାଇ ଆପଣ ବହୁତ ଲୋକଙ୍କୁ ହଇରାଣ କରନ୍ତି ପଇସା ମାଗିବା ପାଇଁ।
କଣ, ଆମେ ହଇରାଣ କରୁଛୁ?
ଆଜ୍ଞା।
ଆଉ ଆଜ୍ଞା, କ'ଣ କହୁଛନ୍ତି, ଆମେ ହଇରାଣ କରୁଛୁ?
ନିଶ୍ଚିନ୍ତ ଭାବରେ ଆପଣଙ୍କ ନାଁ ରହିଛି କମ୍ପ୍ଲେନ।
ଆଜ୍ଞା, ଆମେ ଆମର ଥାଳ ଧରି ମାଗିବୁ, 10 ଟଙ୍କା 5 ଟଙ୍କା ଯାହାର ଦୟା ହବ ଦବ।
ଆଚ୍ଛା।
ଆମେ କ'ଣ ହଇରାଣ କଲୁ ଆପଣ ଗୋଟେ କହୁଛନ୍ତି? ଆମର ପେଟ ପାଟଣା କଥା, ଏତିକି ଆମର କାମ।
ବାସ୍, ଏଇ ଯୋଉ କରନ୍ତି, ଏମିତି କରି କରି ଆପଣ ଲୋକମାନଙ୍କୁ ବାରମ୍ବାର ହଇରାଣ କରନ୍ତି ଏବଂ ବିରକ୍ତି ମଧ୍ୟ କରେଇ ଦିଅନ୍ତି।
ନା ନା, ମିଛ। ଇଏ ହଇରାଣ କରିବା ଆମ ଦ୍ୱାରା ନୁହେଁ ଏ ସବୁ।
ମନି ବାବୁ, ଆପଣ କ'ଣ କହିବେ, ଏହା କ'ଣ ସତ୍ୟ?
ଆଜ୍ଞା ଶୁଣନ୍ତୁ, ଆଜ୍ଞା ଶୁଣନ୍ତୁ ଆଜ୍ଞା, ଏଇଟା ଗୋଟେ କହିଲେ ଆଜ୍ଞା ମନକୁ ବାସନା ହଉନି।
କଥା ହଉଛି, ଯୋଉ ଲୋକମାନେ ଅଫିସ ଯାଉଛନ୍ତି ବା କିଏ ମେଡିକାଲ ଯାଉଛି, ଆପଣ ସେଇ ଟାଇମରେ ସେମାନଙ୍କ ଗାଡ଼ି ଆଗରେ ଠିଆ ହେଇ ପଡ଼ନ୍ତି, ପଇସା ନଦେଲା ପର୍ଯ୍ୟନ୍ତ ଆପଣ ଗାଡ଼ି ଆଗରୁ ହଟନ୍ତି ନାହିଁ।
ନାଇଁ, ସେମିତି ହେଇନି, ମାନେ କେତେବେଳେ କେମିତି ଯଦି ହେଇଥିବ ଆଜ୍ଞା। ଯିଏ କମ୍ପ୍ଲେନ୍ କରୁଛି ହରେ କିଏ କମ୍ପ୍ଲେନ୍ କରୁଛି କି?
ହେ। ଆମର କମ୍ପ୍ଲେନ୍?
ହଁ।
ଆମର କିଏ କମ୍ପ୍ଲେନ୍ କରେ? ମୋ ପାଖରେ ତ ଠିକଣା କିଛି ନାହିଁ, ଆସିନି।
ଶୁଣନ୍ତୁ, ଆପଣଙ୍କ ପାଖରେ ଖବର ନାହିଁ ଧନୀ ବାବୁ ଏବଂ ମନି ବାବୁ, କିନ୍ତୁ ବିକଳ ଟିଭି ପାଖରେ ତାର ଏକ୍ସକ୍ଲୁସିଭ ଭିଡିଓ, ମାନେ ଆପଣଙ୍କ କାର୍ଯ୍ୟଶୈଳୀର ଏକ୍ସକ୍ଲୁସିଭ ଭିଡିଓ ଲାଗିଯାଇଛି।
ଆପଣଙ୍କ ଘରେ?
ନିଶ୍ଚିତ ଭାବରେ ଆପଣ ନିଜେ ଦେଖନ୍ତୁ।
ଏ ଆମ ଭିଡିଓ?
ଟିକେ ରୁହ।
ବାହାରିଛି କି?
ଆପଣ ଖୁସି ହେବା ଦରକାର ନାହିଁ, ଆପଣଙ୍କର କାମଟା ପ୍ରଥମେ ଦେଖନ୍ତୁ, ଆପଣ କେମିତି ଲୋକମାନଙ୍କୁ ହଇରାଣ କରୁଛନ୍ତି। ମୁଁ ପିସିଆର କୁ ରିକ୍ୱେଷ୍ଟ କରିବି, ଦୟାକରି ସେ ଯୋଉ କ୍ଲିପ୍ ତାକୁ ଟିକେ ପ୍ଲେ କରନ୍ତୁ।
ବାବୁ।
ବାବୁ, ସନ୍ଧ୍ୟା ବୁଡ଼ିଲାଣି, କିଛି ଖାଇନି। ବାବୁ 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 ବାବୁ, 10 ଟଙ୍କା ଦିଅନ୍ତୁ ବାବୁ, ଟିକେ ଦିଅନ୍ତୁ ବାବୁ, ସନ୍ଧ୍ୟା ବୁଡ଼ିଲାଣି। ବାବୁ ବାବୁ ବାବୁ, କଣ ଯାଉଛି ବାବୁ, ଟିକେ ଦିଅନ୍ତୁ, 10 ଟଙ୍କା ଗୋଟେ ଦିଅନ୍ତୁ ବାବୁ, ସନ୍ଧ୍ୟା ବୁଡ଼ିଲାଣି। ଏଇ ବାବୁ, ଯାଉ, ଭଗବାନ ଆପଣଙ୍କର ମଙ୍ଗଳ କରୁ ବାବୁ, ଆୟୁଷ୍ମାନ ବାବା, ଯଶସ୍ୱୀ ବାବା, ଚିରଞ୍ଜୀବୀ ବାବା। ବାବୁ, କେତେ ବାବା ବାବା, ହଉ ବାବୁ, ପିଲା ଛୁଆ ଭଲ ବାବୁ। ବାବୁ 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 ବାବୁ, ଗୋଟେ ପଇସା ଦିଅ ବାବୁ, ସନ୍ଧ୍ୟା ବୁଡ଼ିଲାଣି। କଣ ବାବୁ, ଗୋଟେ ପଇସା ଗୋଟେ ମାଗୁଛି, ଗୋଟେ ମନା କରୁଛ। କଣ କହିବ ବାବୁ? ହେଲେ ଭଗବାନ କଣ ଯାଉନ କି? ମାନେ ରହିଲେ ରହୁନ ବାବୁ, 10 ଟଙ୍କା ଦିଅ ବାବୁ। ହେଲେ କଣ ହେଲେ ବାବୁ? ହେଲେ ତ କୋଉଠି କରୁଛି? ହେଲେ କରୋନା ଟାଇମରେ ହେଲେ ଖାଇବାକୁ ପଇସା ନାହିଁ, ହେଲେ ପଇସା ଦେବୁ। ହେଲେ ଅଭିଶାପ ଦେବୁ, ହେଲା ହେଲେ ବାଟରେ ପଡ଼ିପାରିବ ନା।
ଗାଡ଼ିରେ ଆକ୍ସିଡେଣ୍ଟ ହବ, ବାଟରେ ଆକ୍ସିଡେଣ୍ଟ ହବ।
ହେଲେ ଭଗବାନ
ଆକ୍ସିଡେଣ୍ଟ ହବ ବାଟରେ ତୋର।
ଧନୀ ବାବୁ, ମନି ବାବୁ, ଆପଣଙ୍କର କାର୍ଯ୍ୟ ପ୍ରଣାଳୀ ଦେଖୁଛନ୍ତି ଲୋକମାନେ।
ଆଜ୍ଞା।
ହଁ, ଯାହା ଆପଣ କଲେ ଆପଣ ଦି ଜଣ ବି ଦେଖିଲେ, ସେ ଭିଡ଼ିଓକୁ ନେଇ ଆପଣ କ'ଣ କହିବେ?
ଆଜ୍ଞା ଶୁଣନ୍ତୁ ଆଜ୍ଞା, ଏତେ ଖରାରେ ତେରେ ଠିଆ ହବ, ଗୋଟେ ହାତ ବୋଧେ ଭିକା ମାଗିବ, ବେଳେ ବେଳେ ଆଜ୍ଞା ହାତ ଗୋଟେ ବାଙ୍କି ଦେବ, ବେଣ୍ଡ କରିଦେବ।
ଅଭିନୟ, ବିଭିନ୍ନ ପ୍ରକାର ଅଭିନୟ ଆପଣମାନେ ଶିଖିଛନ୍ତି।
ସେଟା କରିବ, ପଇସାଟା ନଦେଲେ।
ବଢିଆ ବଢିଆ, ଅତି ସୁନ୍ଦର।
ଦେଖନ୍ତୁ ଆଜ୍ଞା।
ଜଣେ ପେସାଦାର କଳାକାର ମଧ୍ୟ ଆପଣଙ୍କ ଆଗରେ ହାର ମାନିଯିବ।
ଆଜ୍ଞା, କରିବୁ ତାହିଁରେ ପଇସାଟା ନଦେଲେ ଚିନ୍ତା କରନ୍ତୁ ଆଜ୍ଞା, କଷ୍ଟ ଲାଗିବନି?
କଷ୍ଟ ଲାଗିବ ବୋଲି ଆପଣ ଲୋକମାନଙ୍କୁ ଗାଳି କରିବେ।
ନଦେଲେ ମରରେ ହେଲେ ଆକ୍ସିଡେଣ୍ଟ ହେଇଯିବ, ଏଇଟା କରିବ ଆଜ୍ଞା।
ଅଭିଶାପ ଦେବେ।
ଆଉ କଣ କରିବୁ?
ଆପଣଙ୍କ ନାଁରେ ଆଉ ଗୋଟେ କମ୍ପ୍ଲେନ ଅଛି।
ଆଜ୍ଞା।
ବା ଆମେ ଯାହା ଆମ ପାଖରେ ପହଞ୍ଚିଛି ଯେ ଆପଣ ଛୋଟ ଛୋଟ ପିଲା, ବହୁତ ମାନେ ବର୍ଷକର ଛୁଆ, 2 ବର୍ଷର ଛୁଆ, ତାକୁ ଆଣିକି କାଖରେ ଜାକିକି ଆପଣଙ୍କ ସ୍ତ୍ରୀ ଲୋକମାନଙ୍କ ଦ୍ୱାରା ତାଙ୍କୁ ୟୁଜ୍ କରନ୍ତି ଆପଣ ଭିକ ମାଗିଲା ବେଳେ।
ଆଜ୍ଞା। ସେଟା ଲାଭ ଆଜ୍ଞା।
ମାନେ?
ସେଟାକୁ ଧରିଲେ ଆଜ୍ଞା ପ୍ରଫିଟ୍ ଅଧିକ ଆଜ୍ଞା।
ଛୁଆମାନଙ୍କୁ ଧରିଲେ ପ୍ରଫିଟ୍ ଅଧିକ।
ପ୍ରଫିଟ୍ ଅଧିକ ଆଜ୍ଞା। ଯଦି 100 ଟଙ୍କା ରୋଜଗାର ହେବାର ଥିବ ନା, ବଢ଼ିଯିବ ଆଜ୍ଞା। କଣ କି ବେଲେ ପିଲାଟାକୁ ଧରିଥିବୁ, ପିଲାଟାକୁ କହିବୁ, ପିଲାଟାକୁ ଦେଖିବୁ, ଦୟା ନଦେଲା ଦବନି। ଏଠି କ'ଣ କରିବୁ? ତା ପଛରୁ ଚୁମୁଡ଼ି ଦେବୁ। ପିଲାଟା ରାଉଳି କେମିତି ସେ ଦୟା ଆସିବ।
ଅତି ସୁନ୍ଦର। ଆଉ ଗୋଟେ କମ୍ପ୍ଲେନ୍ ରହିଛି ଯେ ସପୋଜ ଆପଣଙ୍କୁ କୌଣସି ଲୋକ କାରରୁ ପଇସା ଦେବା ପାଇଁ ତା ପର୍ସ କାଢୁଥିବ, ଆପଣ ହାତ ପୁରେଇ ଦିଅନ୍ତି, ସେ ଟାଇମରେ ଯାହା ଆପଣଙ୍କ ହାତରେ ପଡ଼ିଲା, 100 ଟଙ୍କିଆ ହଉ 200 ଟଙ୍କିଆ ହଉ, ସେ ଦେବାକୁ ଚାହୁଁନଥିବେ, ଆପଣ ସେ ପଇସାଟିକୁ ଧରି ଟାଣି ନେଇଯାଆନ୍ତି।
ମଣିବ।
ସେଟା ନାହିଁ ଏକା, ସେଟା ନାହିଁ। ବୋଇଲେ ସେ କହିଲେ କାରଟା ବନ୍ଦ ଥିବ, ଆମେ ହେଲେ ଠକ ଠକ କରିବୁ, ଆଙ୍ଗୁଠା ଏମିତି କରିଥିବୁ।
ଆପଣ କାଚକୁ ବହୁତ ଜୋରରେ ମଧ୍ୟ ବାଡ଼ାନ୍ତି।
ବାଡ଼ିବୁ, ଠକ ଠକ କରିବୁ, ହେଲେ ଟିକେ ଟିକେ ଖୋଲିଦବ, ତାପରେ ହାତଟା ପୁରେଇ ଦେବୁ। ହାତଟା ପୁରେଇ ଦେଲେ ଆଉ ହାର କରିବୁନି। ସେ ନବା ବନ୍ଦ, ହାତଟା ଥିବ, କଣ କରିବୁ କଣ କରିବୁ? ହେଲେ ଦୟା ହବ ସେ ଲୋକଟାର। ହେଲେ 5 10 ହେଲେ ମନି ପର୍ସଟା କାଢ଼ିବ, ମନି ପର୍ସରୁ ବୋଲେ ଯାହା ବାହାରିବ, ହେଲେ 5 ଟଙ୍କା ହେଲେ 100 ଟଙ୍କା ଯାହା ବାହାରି ପଡ଼ିବ।
ଆପଣ ଆଉ ଫେରେଇବାର ନାହିଁ, ଯାହା ପାରିଲେ ଟାଣି ଆଣିଲେ।
ଧରି ଆଣିଥିବ, ଟ୍ରାଫିକ ତ ଛାଡ଼ିଦବ, ସେ ତ ପଳେଇବାକୁ ବେଗର, ଆଉ କଣ କରିବ? ହେଲେ ସେ ତା ଧରିକି ମନଟା ଗଲେ।
ଇଏ ହଉଛି ଆପଣଙ୍କର ଗୋଟେ ସୁବର୍ଣ୍ଣ ସୁଯୋଗ। ଆପଣ ଜାଣି ଶୁଣି ଅନେକ ଲୋକଙ୍କୁ ଏମିତି ହଇରାଣ କରନ୍ତି, ଆଉ ଯିଏ ପଇସା ନଦେଲା ବା ମନା କଲା, ଆପଣ ତାକୁ ଗାଳି କରନ୍ତି ଅଶ୍ରାବ୍ୟ ଭାଷାରେ ଏବଂ ଅଭିଶାପ ମଧ୍ୟ ଦିଅନ୍ତି।
ବହୁତ ପ୍ରକାର।
କଣ କରିବା କହିଲି ତ, ଆଉ ହେଲେ ଏତେ ଖରାରେ ପରିଶ୍ରମ କରି ନଦେଲା ଆଜ୍ଞା।
ନାଇଁ, ଆପଣଙ୍କୁ ପରିଶ୍ରମ କରିବା ପାଇଁ କିଏ କହିଛି? ଆପଣ ଖଟିକି ବି ଖାଇପାରିବେ। ଆପଣ ସୁସ୍ଥ ଅଛନ୍ତି, ଆପଣ ମିଛରେ ଆକ୍ଟିଂ କରୁଛନ୍ତି, ଛୋଟେଇ ଛୋଟେଇ ଚାଲୁଛନ୍ତି।
ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ ଯୋଉ ସମୟ ହେଇନି କି କରୋନା ଟାଇମଟା, ହେଲେ ଗୋଟେ ମାତ୍ର ସଂସ୍ଥା ହେଲା ଏଇ ସଂସ୍ଥାଟା ଆଜ୍ଞା ଚିରସ୍ଥିର, ମାନେ ଆର ଏକା ତାହିଁରେ ଏକା ମଳିଧୁ ନାହିଁ। ଶୁଣି ହେଲେ ଆପଣ ରୋଜଗାରଟା ଥୟ।
ଆପଣଙ୍କୁ ଏତିକି କହିବି, ଯୋଉ ସବୁ ମାନେ ଟ୍ରିକ୍ ଆପଣ ଆପଣାଉଛନ୍ତି, ଏଇସବୁ ଲୋକମାନଙ୍କୁ ହଇରାଣ କରୁଛନ୍ତି ଟ୍ରାଫିକରେ, ସେଇଥିରୁ ଟିକେ ନିବୃତ୍ତ ରୁହନ୍ତୁ। ବାକି ଆପଣ କାମ କରନ୍ତୁ, ମୋର ସେଥିରେ କିଛି କହିବାର ନାହିଁ। ସେ କଥା ଜନତା ଜନାର୍ଦ୍ଦନ ବୁଝିବେ ଯେ ଏମାନେ ଭିକ୍ଷାବୃତ୍ତି କରିବା ଉଚିତ କି ନାହିଁ, ସେ କଥା ଆପଣମାନେ ଡିସାଇଡ୍ କରିବେ। ବିକଳ ଟିଭିର ଏ ବିଷୟରେ କୌଣସି ମନ୍ତବ୍ୟ ଦେବାର ଅଧିକାର ନାହିଁ।